ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ଦେଖିବା ଇଟା କେମିତି ସବୁ ପଡ଼ୁଛି। ଏଠି ଦେଖନ୍ତୁ, ଇଟା କେମିତି ସାଇଜ୍ ହେଇ ପଡ଼ିଛି। ଯେହେତୁ ଶୀତ ଦିନ ହେଲାଣି, ସେଥିପାଇଁ ଇଟା ପକାଇବା ଷ୍ଟାର୍ଟ ହେଇଗଲାଣି। ଇଟା ଏବେ ପଡ଼ିବ, 3ରୁ 4 ମାସ ଇଟା ପଡ଼ିବ। ଇଟା ପଡ଼ିଲା ପରେ ଖରାଦିନ ଯେହେତୁ ଆସେ, ସେଥିପାଇଁ ଇଟାଟା ଫାଟିଯାଏ, ସେଥିପାଇଁ ଆଉ ଇଟାଟା ପକାଯାଏନି। ବହୁତ ସାରା ଦେଖନ୍ତୁ, ଏ ମାଟି ଏଠି ଗଦା ହେଇଛି, ମାଟି ଗଦା ହେଇଛି ଏଠି। ଏଠି ଚକଟା ହେଇକି ମାଟି ଏଠି ଥୁଆ ହେଇଛି। ଇଟାଟା ଏଠି ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ପଡ଼ିଛି। ତାପରେ ପୋଡ଼ାଯିବ, ପୋଡ଼ାଗଲା ପରେ ଇଟାଟା ଲାଲ ହେଇଯିବ, ଦେଖିପାରୁଥିବେ। ଆଉ ଏଇଟା ହେଉଛି ଟଲି, ଏଇଥିରେ ଇଟା ନେଇକି ସେ ଯେଉଁ ଲୋକମାନେ ବୁହନ୍ତି। ଆଉ ଏ ମାଟି ଚକଟା ହେଇଛି ଏଠି, ଦେଖିପାରୁଥିବେ ମାଟି। ଏଥିରେ ଇଟା ପକାଯାଏ। ଦେଖନ୍ତୁ, ଏଥିରେ ଇଟା ପକାଯାଏ, ଭର୍ତ୍ତି କରିକି ଏଠି ପକାନ୍ତି। ଏଠି ଦେଖନ୍ତୁ, ବାଲି ତା ତଳେ ଦିଆଯିବ, ତାପରେ ପଡ଼ିବ ମାଟିଟା ଥୁଆ ହେବ, ତାପରେ ଇଟାଟା ଏମିତି ସାଇଜ୍ ପଡ଼ିବ। ସେଠି ଇଟା ଶୁଖିଗଲାଣି, ସେ ଘରେ ସେଠି ରହିଛନ୍ତି ସେ ଲୋକମାନେ। କେତେ ମାଟି ଗଦା ହେଇଛି ଦେଖନ୍ତୁ। ଆହୁରି ସେପଟେ ବି ଇଟା ପଡ଼ୁଛି, ଦେଖିପାରୁଥିବେ। ଏପଟେ ମାଟି ଏଠି ଦେଖନ୍ତୁ, ସବୁ ମାଟି, ସବୁ ଇଟା ଏଇଠି ସବୁ ପଡ଼ିବ ବୋଲି ମାଟି ସବୁ ଗଦା ହେଇଛି। ଆଉ ସେଠି ଆମର ବର୍ଜ୍ୟ ଦେଖିପାରୁଥିବେ।